2024 ନିର୍ବାଚନ ଉପରେ ବିଜେପିର ଆଖି। ସୁନୀଲ ବଂଶଲଙ୍କୁ ତିନି ରାଜ୍ୟର ଦାୟିତ୍ୱ। ୟୁପିରେ ବିଜେପିକୁ ଜିତାଇବାରେ ଥିଲା ପ୍ରମୁଖ ଭୂମିକା। 2024 ଲୋକସଭା ନିର୍ବାଚନକୁ ଆଖିରେ ରଖି ଏବେଠୁ ଗୋଟି ଚଳାଇଛି ବିଜେପି। ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟରେ ଲଗାତାର ଦୁଇଥର ବିଜେପି ସରକାର ଗଠନ ପଛରେ ପ୍ରମୁଖ ଭୂମିକା ଥିବା ସୁନୀଲ ବଂଶଲଙ୍କୁ ତିନି ରାଜ୍ୟର ପ୍ରଭାରୀ କରିଛି ବିଜେପି। ଦୀର୍ଘ ସମୟ ଧରି ସରକାରରେ ନଥିବା ତେଲେଙ୍ଗାନା, ପଶ୍ଚିମବଙ୍ଗ ଏବଂ ଓଡ଼ିଶାର ଦାୟିତ୍ୱ ସୁନୀଲଙ୍କୁ ଦିଆଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ 2023ରେ ତେଲେଙ୍ଗାନା ବିଧାନସଭା ନିର୍ବାଚନ ହେଉଥିବାରୁ ସେଠାରେ ଦଳର ସ୍ଥିତି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି। ସେଥିପାଇଁ ଅମିତ ଶାହଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ସୁନୀଲଙ୍କୁ ଗୁରୁ ଦାୟିତ୍ୱ ଦେଇଛି ବିଜେପି।
2024ରେ ପୁଣି ଥରେ କ୍ଷମତାକୁ ଆସିବାକୁ ହେଲେ ଏହି ତିନି ରାଜ୍ୟ ବିଜେପି ପାଇଁ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏହି ତିନୋଟି ରାଜ୍ୟରେ ବିଗତ ଅନେକ ସମୟ ଧରି ସରକାର ପରିବର୍ତ୍ତନ ହୋଇନଥିବାରୁ ସରକାର ବିରୋଧୀ ହାୱା ବଢ଼ିବାରେ ଲାଗିଛି, ଯାହା ଉପରେ ନଜର ରଖିଛି ବିଜେପି।
ସୁନୀଲ ବଂଶଲ କିଏ? ସୁନୀଲ ବଂଶଲ ରାଜନୈତିକ କ୍ୟାରିୟର ରାଜସ୍ଥାନରୁ ଆରମ୍ଭ କରିଥିଲେ। ପ୍ରଥମେ ଏବିଭିପିର ଜଣେ ସଦସ୍ୟ ଥିଲେ ସୁନୀଲ। ପରେ ସେ ବିଜେପି ରାଷ୍ଟ୍ରୀୟ ସହ ସଂଗଠନ ସମ୍ପାଦକ ନିଯୁକ୍ତ ହୋଇଥିଲେ। ଏହାପରେ ଉତ୍ତରପ୍ରଦେଶର ସଂଗଠନର ସାଧାରଣ ସମ୍ପାଦକ ହୋଇଥିଲେ। ଆରଏସ୍ଏସ୍ ସହ ତାଙ୍କର ଭଲ ସମ୍ପର୍କ ରହିଛି। ଉତ୍ତରପ୍ରଦେଶରେ କ'ଣ ଥିଲା ତାଙ୍କ ଭୂମିକା? ଉତ୍ତରପ୍ରଦେଶର ସଂଗଠନ ମନ୍ତ୍ରୀ ଭାବେ ପରିଚିତ ଥିଲେ ସୁନୀଲ। ଆରଏସ୍ଏସ୍ ଏବଂ ୟୁପି ବିଜେପି ସରକାର ମଧ୍ୟରେ ସେ ମଧ୍ୟସ୍ଥି ଥିଲେ। 2014 ନିର୍ବାଚନ ପୂର୍ବରୁ ସୁନୀଲଙ୍କୁ ଅମିତ ଶାହା ୟୁପି ଆଣିଥିଲେ। ସେତେବେଳେ ୟୁପି ବିଜେପି ସଭାପତି ଏବଂ ସଂଗଠନର ସାଧାରଣ ସମ୍ପାଦକଙ୍କ ମଧ୍ୟରେ ଚାଲିଥିବା ବିବାଦର ସମାଧାନ କରିଥିଲେ ସୁନୀଲ ଏବଂ 2014 ଲୋକସଭା ନିର୍ବାଚନରେ ବିଜେପି 80ରୁ 71ଟି ଆସନ ଜିତିଥିଲା। ପରେ 2017 ଏବଂ 2022ରେ ୟୁପି ବିଧାନସଭା ନିର୍ବାଚନରେ ମଧ୍ୟ ସଫଳତା ପାଇଥିଲା ବିଜେପି। ବିଜେପିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଥିବା ସୁନୀଲ ବଂଶଲ ଆରଏସ୍ଏସ୍ର ପ୍ରଚାରକ ମଧ୍ୟ ଅଛନ୍ତି। ଏଥିସହିତ ଏବିଭିପି ସଂଗଠନ କାର୍ଯ୍ୟ ମଧ୍ୟ କରୁଛନ୍ତି। ତେବେ ସୁନୀଲ ଏହି ତିନି ରାଜ୍ୟରେ ବିଜେପିକୁ ମଜବୁତ କରିବା ପାଇଁ କିଛି ବଡ଼ ପଦକ୍ଷେପ ନେବେ ବୋଲି ଆଶା କରାଯାଉଛି। Bureau report, Kanak news.